ବିଜେଡି ଟିକେଟ କଟିବା ଭୟରେ ଅନେକ ନେତା। କୋଉମାନଙ୍କର ଟିକେଟ କଟିବ ଜାଣନ୍ତୁ। ଯିଏ ଓଡ଼ିଶା ପାଇଁ ଖଟିଛି ତାକୁ ମିଳିବ ଟିକେଟ, ଯିଏ ଠକିଛି ତାକୁ କିକ୍ ମାରି ବାହାର କରାଯିବ। ଦର୍ଶକ ବନ୍ଧୁ, ବିଜେଡିରେ ଡରାଇଲାଣି ଟିକେଟ କଟିଯିବାର ଭୟ। ଏଇମାନଙ୍କର ଟିକେଟ ବିଜେଡିରେ କଟିବ। 62 ବିଧାୟକ ଏବେ ଟିକେଟ କଟିଯିବା ଭୟରେ। ଟିକେଟ କଟିବା ଭୟରେ ଅଛନ୍ତି ବହୁତ ନେତା। ସେମାନେ ଭାବୁଛନ୍ତି, ଆମକୁ ବିଜେଡି ଭୁଲିଯିବନି ତ? ଆମ ଟିକେଟ ଦଳ କାଟିଦେବନି ତ? ଆମେ ଏଥର ନିର୍ବାଚନ ଲଢ଼ିପାରିବୁ ତ? ଏମିତି ପ୍ରଶ୍ନରେ ଏବେ 62 ବିଧାନସଭା ପ୍ରାର୍ଥୀ ଟିକେଟ ଚିନ୍ତାରେ ଭୋକ ଶୋଷ ମରିଯାଉଛି, ନିଦ ବି ହେଉନି। ଯେତିକି ଯେତିକି ବିଳମ୍ବ ହେଉଛି, ସେତିକି ସେତିକି ମନ ମଧ୍ୟ ବ୍ୟସ୍ତ ବିବ୍ରତ ହେଲାଣି। ସମସ୍ତଙ୍କର ତ ଘୋଷଣା କରିଦେଲେ, ଆଉ ଆମର କ'ଣ ପାଇଁ ରଖିଛନ୍ତି? କେବେ ଘୋଷଣା କରିବେ? ଏମିତି ସବୁ ପ୍ରଶ୍ନ ଜାଲରେ ଛନ୍ଦି ହୋଇ 62 ବିଧାୟକଙ୍କର ନିଦ କୁଆଡ଼େ ଉଡ଼ିଗଲାଣି। ଦର୍ଶକ ବନ୍ଧୁ, ଟିକେଟରେ ନାଁ ଘୋଷଣା ହେବା ପରେ ଏବେ ବିଜେଡିରେ ଟିକେଟ କଟିଯିବା ଭୟ ଦେଖାଦେଇଛି। ଏବେ ଏହିମାନଙ୍କର ଟିକେଟ କଟିଯାଇପାରେ। କୁହାଯାଉଛି, ଏବେ 62ରୁ 35 ଜଣ ବିଧାୟକଙ୍କର ନାମ କଟିଯାଇପାରେ। 35 ଜଣ ବିଧାୟକଙ୍କୁ ଟିକେଟ ମିଳିବ ନାହିଁ। ନୂଆ ମୁହଁ ଦେଖିବାକୁ ମିଳିବ ବିଜେଡିରେ। ଲୋକପ୍ରିୟତା ହରାଇଥିବା ଅପାରଗ ମୂର୍ଖ ଚେହେରାକୁ ହଟାଇ ଦେବ ବିଜେଡି। ସେଇମାନଙ୍କ ସ୍ଥାନରେ ଦଳ ନୂଆ କରି ମୁହଁ ଦେବ। ପ୍ରଥମ ପର୍ଯ୍ୟାୟରେ ଅଧିକ କିଛି ପରିବର୍ତ୍ତନ ହୋଇନଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ପରିବର୍ତ୍ତନ ହୋଇପାରେ। ବିଜେଡି ଯେଉଁ ପ୍ରଥମ 72ଟି ଆସନ ଘୋଷଣା କରିଛି, ସେଥିରୁ ବିଜେଡି 62ଟି ଆସନରେ ବିଜୟ ହାସଲ ହୋଇଥିଲା। ବଳକା 75 ଆସନ କାହାକୁ ଘୋଷଣା ହୋଇନାହିଁ। ସେଥିମଧ୍ୟରୁ ବିଜେଡି ପ୍ରାୟ 62ଟିରେ ବିଜୟ ହାସଲ କରିଥିଲା। ଆଉ ସେଇ 62ଟି ବିଧାୟକଙ୍କର ଚିନ୍ତା ଏବେ ବଢ଼ିଯାଇଛି। ଟିକେଟ ମିଳିବ କି କଟିବ, କେହି କିଛି ବୁଝିପାରୁନାହାନ୍ତି। ସୂତ୍ରରୁ ଜଣାପଡୁଛି କି ବିଜେଡି ଏଥର 35 ଜଣ ବିଧାୟକଙ୍କର ଟିକେଟ କାଟିପାରେ। ତେବେ ବିଜେଡି ପାଇଁ ବହୁତ ଅସୁବିଧା ହେଉଛି ଟିକେଟ ଦେବା। କେଉଁଠି ଏକାଧିକ ଆଶାୟୀ ତ ପୁଣି କେଉଁଠି ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ଅସନ୍ତୋଷ। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଏଇ ମେ 13 ତାରିଖରେ ହିଁ ଦେଖିବାକୁ ଥିବା ବ୍ରହ୍ମପୁର କୋରାପୁଟ ଲୋକସଭା କ୍ଷେତ୍ରରେ ଅନେକ ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା ହୋଇନାହିଁ। ଜଗତସିଂହପୁର ଲୋକସଭା ଅନ୍ତର୍ଗତ ନବନିଆଳିରେ ବିଜେଡି ବିଧାନସଭା ଟିକେଟ ଦେବା ଜାରି ରଖିଛି। ବାକି 6 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରୁନି। ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଅମରେନ୍ଦ୍ର ଦାସଙ୍କ ଟିକେଟ ଦାବିଦାରୀ ଭିତରେ ଜଗତସିଂହପୁରରେ ବିଜେଡି ଅଙ୍କ ଛିଡୁନି। କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ନେଇ ବିଭିନ୍ନ ସମୟରେ ହେଉଥିବା ଚର୍ଚ୍ଚା ଏବେ ଗଣିତକୁ ଆହୁରି ଜଟିଳ କରୁଛି। ପାରାଦୀପ ସମେତ ତିର୍ତ୍ତୋଲରେ ପ୍ରାର୍ଥୀ ବଦଳିବା ଚର୍ଚ୍ଚା ଥମୁନି। ସେହିପରି ନିମାପଡ଼ାରେ ସମୀର ଦାସ ରିପିଟ୍ ହେବେ କି ନୂଆ ମୁହଁ ଭାବେ ସୁବ୍ରତ ଛଟେଇଙ୍କ ପଲା ଭାରି ରହିବ, ବୁଝାପଡୁନି। କାକଟପୁରର ଅଙ୍କ ବି ଗୋଳମାଳିଆ। କେନ୍ଦ୍ରାପଡ଼ା ବିଧାନସଭା ଆସନକୁ ପୁଣି ଥରେ ଶଶି ବେହେରା ରିପିଟ୍ ହେବା ସମ୍ଭାବନା କମ୍। କଂଗ୍ରେସ ଛାଡ଼ି ଗଣେଶ୍ୱର ବେହେରା ବିଜେଡିକୁ ଡେଇଁବା ଚର୍ଚ୍ଚା ସେପଟେ ଜୋର ଧରିଛି। ତେଣୁ ଚିତ୍ର ସବୁ ସ୍ପଷ୍ଟ। ସେହିଭଳି ମାହାଙ୍ଗାରେ ପ୍ରତାପ ଜେନାଙ୍କ ପଲ୍ଲା ଭାରି ଥିଲେ ମଧ୍ୟ ଟିକେଟ ପାଇଁ ନୂଆ ଆଶାୟୀ ମୁଣ୍ଡ ଟେକିଛନ୍ତି। ସାଲେପୁରରେ ମଧ୍ୟ ପ୍ରାର୍ଥୀ ରିପିଟ୍ ହେବା ସମ୍ଭାବନା ଅଧିକ। ଯଦି ଦେଖିବା, କଟକ ବାରବାଟୀ ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଅନ୍ଧାର ଭିତରେ। ତେବେ ଏମିତି ସବୁ ବିଧାୟକ ଏବେ ଚିନ୍ତାରେ ରହିଛନ୍ତି। ସେମାନଙ୍କୁ ଟିକେଟ ମିଳିବ କି କଟିବ, ତାହା ଏବେ କେହି ଭାବି ପାରୁନାହାନ୍ତି। Bureau report, Biraja news.